ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ତ କଦଳୀ ମଞ୍ଜାର ଫୁଲରେ ତ ବହୁତ ପ୍ରକାର ରେସିପି କରି ଖାଇଥିବେ। ଥରେ ଏଇ ରେସିପିଟା କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଟାଇମ୍ ଅତି କମ୍ ସମୟରେ ମଧ୍ୟ ହେଇଯିବ। ତ ଫାଷ୍ଟ ତ କଦଳୀ ମଞ୍ଜାର ଯେଉଁଟା ବାହାର ପଟ ଫୁଲ, ତାକୁ ଫୋପାଡ଼ି ଦେବେ, କାହିଁକିନା ସେଥିରେ ବହୁତ ଧୂଳି ଥାଏ। ତ ଭିତର ଅଂଶ ଫୁଲକୁ ହିଁ ୟୁଜ୍ କରିବେ। ଫାଷ୍ଟ ଫୁଲକୁ ବାଛିବାର ଗୋଟେ ପ୍ରୋସେସ୍ ଥାଏ। ତ ତା ମଝିରେ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଏମିତି ଦୁଇଟା ଫୁଲ ଥାଏ, ଗୋଟେ କେଶର ଟାଇପ୍ର ଥାଏ। ତ ସେଇ ଦୁଇଟାକୁ ବାହାର କରିବା ନିହାତି ଆବଶ୍ୟକ, କାହିଁକିନା ନହେଲେ ସେଇ ଦୁଇଟା ତରକାରୀକୁ ପିତା ବା କଷା ବନେଇ ଦେଇଥାଏ, ଯାହାଦ୍ୱାରା ତରକାରୀ ଟେଷ୍ଟ ଆସେ ନଥାଏ। ଫାଷ୍ଟ ସେ କେଶରଟାକୁ ଆଉ ପ୍ଲାଷ୍ଟିକ୍ର ଫୁଲଟାକୁ ବାଢ଼ି ନେବା। ତ ତାପରେ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ସାରିଲା ପରେ ତାକୁ ଚୁନ ଚୁନା କରି କାଟିଦେବା। ତ ମୁଁ ଏଠି କଦଳୀ ଫୁଲର ପିଠଉ କରୁଛି। ତ ସବୁବେଳେ ତ ତରକାରୀ ହୁଏ, ତ ଆଜି ଭାବିଲି କି ଗୋଟେ ନୂଆ ଟ୍ରିକ୍ରେ ଗୋଟେ ପିଠଉ କରିବା। ତ ପିଠଉରେ ବେସନ ଅପେକ୍ଷା ଚାଉଳଟା ବହୁତ ଟେଷ୍ଟ ଆସିଥାଏ। ତ 2 ଘଣ୍ଟା ଆଗରୁ ମୁଁ ଅଳେଇଚ ବତୁରେଇ ଦେଇଥିଲି। ତାପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବେ ପେଷ୍ଟ ବନେଇଦେବା। ପେଷ୍ଟଟା ବେଶୀ ପତଳା କରିବେନି, ଟିକେ ବହଳା ରଖିବେ, କାହିଁକିନା ସେଥିରେ ଲାଖିବନି, ନହେଲେ ବୋହିଯିବ। ତ ତାପରେ ଫୁଲ ଗୁଡ଼ାକୁ ହାଲକା ସିଝେଇ ସାରିଲା ପରେ ତା ଦେହରେ ଆଡ଼୍ କରିଦେବା। ତ ଚାଉଳ ବଟାରେ ସବୁ ମସଲା ପ୍ରାୟ ପଡ଼ିଯାଇଛି, ସେଥିରେ କିଛି ଆଡ଼୍ କରିବା ଦରକାର ନାହିଁ। ତ ଖାଲି କଟା ପିଆଜ ଆଡ଼୍ କରିଦେଇକି ତାକୁ ତାୱାରେ ଅଳ୍ପ ତେଲ ଦେଇକି ତାକୁ ସେକିଲା ଭଳିଆ କରିଦେବା। ତ ଆପଣମାନେ ଚାହିଁଲେ ଆକୁ ଛାଣି ବି ପାରିବେ। ତ ଏଇଟା ଅଳ୍ପ ତେଲ ଦେଇକି ସେକିଲେ ଆହୁରି ଟେଷ୍ଟ ଲାଗିଥାଏ। ପିଠଉର ସାଇଜ୍ଟା ଅତି ବଡ଼ ରଖିବେନି, ଛୋଟ ଛୋଟ କଲେ ଆହୁରି ଭଲ ଲାଗିଥାଏ। ତ ଏଇ ରେସିପିଟା ଅତି କମ୍ରୁ କମ୍ ସମୟରେ ହେଇଯାଇଥାଏ। ତ ସକାଳ ଜଳଖିଆରେ ବି ଆପଣ ଇଜିଲି ବନେଇ ପାରିବେ। ପିଠଉର କଲର୍ ଭଲ କଲର୍ ଆସିବା ପାଇଁ ଆପଣ କଲର୍ ବି ଟିକେ ଫୁଡ଼୍ କଲର୍ ୟୁଜ୍ କରିପାରନ୍ତି। ତ ମୁଁ ଏଠି ୟୁଜ୍ କରିନି। ଫାଇନାଲି ମୋ ପିଠଉ ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି ପିଠଉର, କ୍ରିସ୍ପି ଦେଖାଯାଉଛି ମଧ୍ୟ। ତ ଏଇ ଫୁଲର ରେସିପିଟା ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।